ରାସ୍ତା କାମରେ ମହାଦୁର୍ନୀତି। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ରାସ୍ତା କାମ। 8 ଦିନ ହୋଇନି କାମ, ହାତ ମାରିଲେ ଉଠୁଛି ପିଚୁ। ପ୍ରତିବାଦ କଲେ ମିଳୁଛି ଧମକ। ନିୟମ ବିରୁଦ୍ଧରେ ଯାଇ ରାତି ଅଧରେ ଚାଲୁଛି ରାସ୍ତା କାମ। ବିନା ସୂଚନା ଫଳକରେ ଚାଲିଛି ରାସ୍ତା ନିର୍ମାଣ କାର୍ଯ୍ୟ। ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ପଞ୍ଚାୟତ ଅଧୀନ ଜାମୁସାହିଠାରୁ ଓଲସିଂ ଗ୍ରାମକୁ ସଂଯୋଗ କରୁଥିବା ପିଚୁ ରାସ୍ତା ନିର୍ମାଣ କାର୍ଯ୍ୟ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ହୋଇଛି ନିମ୍ନମାନର ରାସ୍ତା ନିର୍ମାଣ। କାମକୁ 8 ଦିନ ନ ପୂରୁଣୁ ଉଠିଗଲାଣି ରାସ୍ତାରେ ପଡ଼ିଥିବା ପିଚୁ। 9 ଗୋଟି ଗ୍ରାମର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ବ୍ୟବହାର କରୁଥିବା ରାସ୍ତାକୁ ନେଇ ଉଠିଛି ପ୍ରଶ୍ନ। ଆଗକୁ ଆସୁଛି ବର୍ଷା ଦିନ। ଯଦି ଏବେଠୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି, ତେବେ ବର୍ଷା ଦିନେ ଏହାର ଅବସ୍ଥା ସମ୍ପର୍କରେ ନ କହିବା ଭଲ। ଲୋକଙ୍କ ଟିକସ ପଇସାରେ ହେଉଥିବା ରାସ୍ତା କାମରୁ ଲକ୍ଷାଧିକ ଟଙ୍କା ଲୁଟି ଖାଇଯିବାକୁ ବସିଛନ୍ତି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ। ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପର୍କରେ ଜାଣିବାକୁ ଚାହିଁଲେ ଯନ୍ତ୍ରୀଙ୍କଠାରୁ ମିଳୁନି ସନ୍ତୋଷଜନକ ଉତ୍ତର।
ଇଏ କାମ ହେଇଛି ଯେ ମାନେ ଗୋଡ଼ ମାରିଦେଲେ ପିଚୁ ଉଠି ଯାଉଛି। ବାକି ଆମେ କମ୍ପ୍ଲେନ୍ କଲୁ ସେଦିନ ପିଚୁ କଲା ଦିନ। ଜେଇ କହିଲେ, ମୁଁ ଲୋକ ପଠାଉଛି, ତୁମେ ବ୍ୟସ୍ତ ହୁଅନି, ତାର ଠିକ୍ ହେବ କାମ, ତୁମେ ବ୍ୟସ୍ତ ହୁଅନି। ଜେଇକି ଫୋନ୍ ବାରମ୍ବାର କରିବାରେ ଜେଇ ବି କହିଲେ, ମୁଁ ଯାଇପାରିବି ନାହିଁ, ମୁଁ ଲୋକ ପଠେଇବି। ତାପରେ କଣ୍ଟ୍ରାକ୍ଟରକୁ କହିଲୁ। କଣ୍ଟ୍ରାକ୍ଟର ହେଲେ ବାପି ବାବୁ, ବୁଲୁ ବାବୁ। ତାଙ୍କୁ କହିବାରୁ ସିଏ କହିଲେ, ଆମର ଯାହା ରିକ୍ୱାରମେଣ୍ଟ ଆସିଛି ସେ ଆମେ କରିବୁ। ଆମେ କହିଲୁ, ତାହେଲେ ଭଲ ପିଚୁଟାକୁ କାହିଁକି ତାଡ଼ିଲେ, ଏ ପିଚୁ କାହିଁକି ପକାଉଛନ୍ତି? ମେଣ୍ଟାଲ ବେଡ଼୍ କରିଛନ୍ତି, ମେଣ୍ଟାଲ ବେଡ଼୍ ବି ଭଲ ନାହିଁ। ପାଣି ପକେଇ ନାହାନ୍ତି, ଡଷ୍ଟ ପକେଇଛନ୍ତି, ପାଣି ପକେଇ ନାହାନ୍ତି, ରୋଲିଂ କରିନାହାନ୍ତି, ସବୁ ଏମିତି କରିଛନ୍ତି। ବର୍ତ୍ତମାନ ଆମେ ଇଏ ଖରାଦିନେ ହାତରେ ପିଚୁ ଉଠି ଯାଉଛି, ବର୍ଷା ହେଲେ ଇଏ କ'ଣ ରହିବ? ଆମେ ରାସ୍ତାରେ ରାତି ଅଧେରେ ବି ଯିବା ଆସିବା କରୁଛୁ, କେମିତି ଚଳିବୁ? ଏ ଏରିଆରେ ହାତୀ ଆମର, ଆମେ ବାଇକ୍ ଖଣ୍ଡେ ଧରିକି ଗଲାବେଳକୁ ଏ ଖାଲ ଢିପରେ କେମିତି ଆମେ ଚଳିବୁ କେମିତି?
ମୁଁ ଦିଲ୍ଲୀପ ଚନ୍ଦ୍ର ରାୟ, ଡଙ୍ଗରପଡ଼ା। ରାସ୍ତା ବର୍ତ୍ତମାନ ପିଚୁ ହୋଇଛି 3 ଦିନ ଭିତରେ ସେ ହାତରେ ମୁଠା କଲେ ଝୁରୁ ଝୁରୁ ହେଇକି ଝଡ଼ି ପଡ଼ୁଛି। ଇଏ ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟର କାମ କଲା, ସେ ରୋଲିଂ କଲା ନାହିଁ କି ପାଣି ପକାଇଲା ନାହିଁ। ଇଏ ପିଚୁ ପକେଇଛି ଯେ ହାତରେ ଉଠି ଯାଉଛି। ସେ ରାସ୍ତା ଯାଇକି ଫୋନ୍ କଲୁ, ସେମାନେ ଆସିବେ, ପିଲା ପଠଉଛି, ମୁଁ ଯାଉଛି, କରୁଛି, ଏ କଥା କହିକି ଆମକୁ ଇଏ ରଖିଲେ ବ୍ରେକ୍ କରିକି। ଆମେ ଯେତେ କମ୍ପ୍ଲେନ୍ କଲୁ କଣ୍ଟ୍ରାକ୍ଟରକୁ, ସେମାନେ ଆମ କଥା ଶୁଣିଲେ ନାହିଁ। ଏ ରାସ୍ତା ବର୍ତ୍ତମାନ 3 ଦିନ ଭିତରେ ହାତରେ ଉଠିକି ଝୁରୁ ଝୁରୁ ହେଉଛି। ଏଥିରେ ଭାରି ଯାନ ଯାଉଛି, ମାଙ୍କଡ଼ା ଆଉ ଇଏ ମେଣ୍ଟାଲ ଗାଡ଼ି ଇଏ ବାଟେ। ଇଏ ସ୍କୁଲ ପିଲା ବି ଯାଉଛନ୍ତି। ବର୍ଷା ଦିନେ ଇଏ ରାସ୍ତାରେ ଯିବେ କେମିତି ସ୍କୁଲକୁ ଏମାନେ? ଇଏ କଣ୍ଟ୍ରାକ୍ଟର ଇଏ ପଇସା ଖାଇକି ଆଉ ଉପର ଅଫିସର ପଇସା ଖାଇକି ଏ କାମ ଲୋ କ୍ୱାଲିଟିର କରିଛନ୍ତି।
ତେବେ କ'ଣ ପାଇଁ ଯନ୍ତ୍ରୀଙ୍କ ଠାରୁ ମିଳୁନାହିଁ ସନ୍ତୋଷଜନକ ଉତ୍ତର? ଏହି ନିମ୍ନମାନର କାର୍ଯ୍ୟରେ ଲିପ୍ତ କି ଯନ୍ତ୍ରୀ ମହାଶୟ? କାରଣ ଲୋକ ଅଭିଯୋଗ କଲେ ତୁରନ୍ତ ଖବର ପହଞ୍ଚି ଯାଉଛି ରାସ୍ତା ନିର୍ମାଣ କରିଥିବା ଠିକାଦାରଙ୍କ ପାଖରେ, ଆଉ ତାପରେ ଲୋକଙ୍କୁ ମିଳୁଛି ଠିକାଦାରଙ୍କ ପାଖରୁ ମାଡ଼ ମାରିବା ନେଇ ଧମକ। ସରକାରଙ୍କ ପକ୍ଷରୁ ଜାରି ଏସ୍ଓପିକୁ ଖାତିର କରୁନାହାନ୍ତି ଠିକାଦାର। ସତେ ଯେମିତି ଲାଗୁଛି ଏ ସରକାରରେ ସାଧାରଣ ଲୋକଙ୍କ ଗୁହାରି ଶୁଣିବାକୁ କେହି ନାହିଁ।
ଇଏ ଯୋଉ କଣ୍ଟ୍ରାକ୍ଟର ଏଠି ଯୋଉ କାମ କରିଛନ୍ତି, ଏ କାମ ହଉଛି କୌଣସି ପ୍ରକାର ଭଲ ହେଇନାହିଁ। ଏମିତି ହବା ଭିତରେ କିନି ଏଠି ହଉଛି 3 ଦିନ ଭିତରେ ପିଚୁ ଚଢିବା ଭିତରେ କିନି ରାସ୍ତା ପିଚୁ ଫିଚୁ ସବୁ ଉଠି ଯାଇଛି। ଉଠିବା ଭିତରେ କିନି ରାସ୍ତା ଏଠି ଆମର ହାତୀ ଫାତି ଏଠି ବହୁତ ପ୍ରକାର ଅସୁବିଧା କରୁଛନ୍ତି। ଇଏ କଣ୍ଟ୍ରାକ୍ଟର ସେ କାମ କରିବା ଭିତରେ, ତାକୁ କହିବା ଭିତରେ ସିଏ ଆମ କଥା ଜମା ଶୁଣିଲାନି। କହିଲା, ମୋର ଯେତିକି ରିକ୍ୱାରମେଣ୍ଟ ଅଛି ମୁଁ ସେତିକି କାମ କରିବି, ମୁଁ ଅଧିକ ଆଣିବିନି। ଯାଇକି ଫୋନ କଲାଠୁ ଯେ ବି ଫୋନ ଉଠେଇଲେନି। କହିଲେ, ମୁଁ ପିଲା ପଠାଉଛି, ମୁଁ ଯାଇକି ପହଞ୍ଚିବି, ଏମିତି କରିବି। ଆଉ କଣ କରିବା ଭିତରେ କିନି ଯେଇ କହିଲେ, ହଁ ଦେଖିବା। ଆଉ କଣ କରିବା ଭିତରେ ଏଠି 2-3 ଦିନ ଭିତରେ ଗୋଟେ ନା ଗାଡି ଏପଟେ ବହୁତ ଯାନବାହନ ଯିବା ଆସିବା ହୁଅନ୍ତି, ବହୁତ ଗାଡି ଘୋଡ଼ା ଯିବା ବ୍ୟବସ୍ଥାରେ କିନି ଏପଟୁ ସବୁ ଯାକ ପିଚୁ ଉଠି ଯାଉଛି, ଗୋଟାଏ ପିଚୁ ରହୁନାହିଁ। ଏମିତିଆ କଥା ସାର୍, ଯାହା ଆପଣ କରିବେ ଆଉ କଣ, ଜିଲ୍ଲା ପ୍ରଶାସନ ଯାହା କରିବା କଥା କରିବେ ଆଉ କଣ।
ନାଁଟା କଣ କହିଲେ?
ରବୀନ୍ଦ୍ର ସାମଲ। ରବୀନ୍ଦ୍ର ସାମଲ।
କଣ ହେଇଛି କହିଲେ?
କଣ ହେଇଛି, ଯୋଉ ଡଙ୍ଗରପଡ଼ା ରୋଡ ଆମର ଜାମୁସାହି, ସେ ରୋଡ ପିଚୁ ହେଇଥିଲା। ସେଥିରେ ଜମା ଢିମା ପଡ଼ିନି କି ପାଣି ପଡ଼ିନି, ସେଥିରେ ବି ଇଏ ଚାଲିନି, ରୋଲର ବି ଚାଲିନି। ସେମିତି ଖାଲି ପିଚୁ ପଡ଼ିଛି ଅଧ ଇଞ୍ଚ ବଳରେ। ସେ ପିଚୁ ବର୍ତ୍ତମାନ ଉଠିଗଲାଣି ସବୁ। ଯଦି 4 ଦିନ ଭିତରେ, 2 ଦିନ ଭିତରେ ପିଚୁ ଉଠିଗଲା, ତାପରେ ମାସ ଆଉ ରହିବ କେମିତିକା? ସେଥିରେ କେମିତି ଗାଡ଼ି ମଟର ଯିବ, ଲୋକମାନେ କେମିତି ଯିବେ? ଏମିତି ଅବସ୍ଥା ହେଇଛି ଆଉ କ'ଣ। ତାପରେ ସେ ତ ସବୁ ଛାଡ଼ି ଯାଉଛି। ଆଉ ଏଇଟା ତ ଆମେ ଆଉ ଅଧିକା କଥା କ'ଣ କହିବୁ ଯେ।
ତେବେ ଏ ବିଷୟ ଉପରେ କେବେ ନଜର ପଡୁଛି ବରିଷ୍ଠ ବିଭାଗୀୟ ଅଧିକାରୀଙ୍କର, ତାକୁ ଅପେକ୍ଷା କରିଛନ୍ତି ଜାମୁସାହି ଅଞ୍ଚଳବାସୀ। ଖୋର୍ଦ୍ଧା ସଦରରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।